ସୋ ଏବେ କର୍ମଟା ଏଇଠି ଚାଲିଛି, ଦେଖିପାରୁଥିବେ। ପୁରୀ କ୍ଷୀରି ଯାହା ସବୁ ହେବା କଥା କାମ ସବୁ ଚାଲିଛି। ଆଉ ରାତିରେ ବ୍ରାହ୍ମଣ ଖାଇବେ। ଦେଖିକି ସବୁ କର, ଦେଖିକି କର।
ସେଇଟା ଖୋଲେ।
ଏ କତାର ସେ ଛାଡ଼ି ଦେଇକି ପଳେଇ ଯାଇଛି, ମୋର ଆଉ ଖ୍ୟାଲ ନାହିଁ। ହେ ଗାଇ, ଜୟ ଜଗନ୍ନାଥ, ନମସ୍ତେ। କେମିତି ଅଛ ସମସ୍ତେ? ଭାବୁଛି ସମସ୍ତେ ଭଲରେ ଥିବ। ତ ଏ ଭିଡ଼ିଓଟା ଏଥିପାଇଁ ଆଜି ମୁଁ ବନଉଛି, ବନେଇବାର କିଛି ମୋଟିଭ୍ ନଥିଲା, କାହିଁକିନା ଯେହେତୁ ସମସ୍ତଙ୍କର ଘରେ ମନ ଦୁଃଖ। କାଲିର ଭିଡ଼ିଓଟା ଯିଏ ଦେଖିଥିବ ସେମାନେ ଜାଣିପାରିଥିବେ କି କ'ଣ ହେଇଛି କ'ଣ ନାହିଁ। ଆଉ ଫାଇନାଲି ଯେଉଁ ରାମବାବୁ ନାମରେ ଯିଏ ପରିଚିତ ଥିଲେ ମୋ ଜେଜେ, ତ ସିଏ ଏକ୍ସପାୟାର କରିଗଲେ। ଆଜିକୁ ତାଙ୍କର 4 ଦିନ ହେଇଗଲା। ତ ସେଥିପାଇଁ କାଲିର ଭିଡ଼ିଓଟା ଆସିପାରିଲାନି, ଆଜିର ଡେ ବ୍ଲଗ୍ଟା ବି ହେଇନଥାନ୍ତା। ବହୁତ ମନ ଦୁଃଖ ଥିଲା, କିନ୍ତୁ ଏଭଳିଆ ଗୋଟେ ସୁନସାନ ଜାଗାକୁ ଆସିକି ଭିଡ଼ିଓଟା ବନଉଛି। ଯେହେତୁ ଘରେ ବନେଇଲେ ସମସ୍ତଙ୍କର ମନ ଦୁଃଖ, ଆହୁରି ମନ ଦୁଃଖ ହେବ, ବହୁତ କଥା ବି କହିବେ। ସୋ ଏମିତି ଗୋଟେ ସୁନସାନ ଜାଗାକୁ ଆସିକି ବନେଇବାକୁ ପଡ଼ୁଛି। ଆଉ ଦେଖିପାରୁଥିବେ ପୁରା ଚୁଟି ଫୁଟି ତ ଏଥିରେ କୁଣ୍ଡିଆ ହେବନି, କିଛି ନାହିଁ, ଯେମିତି ରୂପ କେହି ଖରାପ କମେଣ୍ଟ କରିବେନି। ଯେହେତୁ ଦୁଃଖ ସମୟଟା, ଆଉ କିଛି କରିହେଉନି। ଆଉ ଏଇ ଜାଗାଟା ଦେଖେଇ ଦେଉଛି, ପୁରା ସୁନସାନ, କେହି ଏଠି ନାହାନ୍ତି। ରୋଡ଼ ଉପରେ ଆସିକି ବନେଇବାକୁ ପଡ଼ୁଛି ଭିଡ଼ିଓଟା। ଆଉ ସୋ ଏବେ ରାମବାବୁଙ୍କର ଏବେ ଚାରି କର୍ମ, ଯେହେତୁ ତାଙ୍କର କର୍ମ ଚାଲିଛି ପୋଖରୀ ଉପରେ, ତ ମୁଁ ଏବେ ସେ ଜାଗାକୁ ନେଇକି ଯିବି, ଦେଖିବେ। ଆଉ ଯିବା, ଆଉ ଯିବା ଜାଗାକୁ ଏବେ ନେଇକି ଯିବା। ଗାଡ଼ିଟା ଷ୍ଟାର୍ଟ ମାର ବନ୍ଧୁ, ଷ୍ଟାର୍ଟ ମାର। ରାମବାବୁଙ୍କର କର୍ମଟା ଦେଖିବେ ଆମ ଫ୍ୟାମିଲି। ଆପଣମାନଙ୍କର ବି ହକ୍ଟା ବନୁଛି ନା, କେମିତି କ'ଣ କାମ ହେଉଛି ସିଷ୍ଟମେଟିକାଲ ସବୁ ପୁରା ଘରକୁ ବି ଯାଇକି ଦେଖେଇବା, କ'ଣ କ'ଣ ସବୁ ହେଇଛି, କ'ଣ କ'ଣ ହେଇନି। ଗାଡ଼ି ବୁଲା ଜଲ୍ଦି ମାର ଷ୍ଟାର୍ଟ। ଏଇଠୁ ସ୍କିପ୍ କରିଦେବା, ଡାଇରେକ୍ଟ କର୍ମ ଉପରେ ଦେଖାହେବା। ସୋ ରାମବାବୁଙ୍କର କର୍ମ ଏବେ ଏଇ ଆଗରେ ହେଉଛି, ଦେଖେଇ ଦେଉଛି। ଚାଲ, ଅଳ୍ପ ବାଟ ରହିଲା। କାହିଁ ଗୋଟେ ଏତେ ବାଟ ଭିଡ଼ିଓଟା ବନେଇ ବନେଇ ଆଇଥାନ୍ତେ। ଏଇଠି ହେଉଛି କର୍ମଟା, ଦେଖେଇ ଦେଉଛି। ଏଇଟା ବେଶୀ ପାଖକୁ ନେଇନି। ସୋ ଏବେ କର୍ମଟା ଏଇଠି ଚାଲିଛି, ଦେଖିପାରୁଥିବେ। ଏଠି ବେଶୀ ସମୟ କର୍ମଟା ଦେଖେଇ ହେବନି, ବାସ୍ ଏମିତି ଚାଲିଛି ରାମବାବୁର କର୍ମ। ବେଶୀ ସମୟ ଦେଖେଇ ହେବନି ନା ରେ, କାଟିଦେବା। ସୋ ଏବେ ଏଠୁ ସବୁ କାମ ସରିଗଲା, ତ ଏବେ ଘରକୁ ଯିବା। ଆଉ ଏ କତା ରସିଟା ମୁଁ ଯେହେତୁ ଛାମୁଣ୍ଡିଆ କରିଥିଲି, ଯେହେତୁ କତା ରସିଟା ଛାଡ଼ି ଯାଇଥିଲି, ଭାଇନା ମନେ ପକେଇଦେଲେ, thank you. ଚାଲ ହଣ୍ଟ ହଣ୍ଟି ଆଉ ଟିକେ ବାଗେଇ ଦେବା ରେ, ଗୋଡ଼ ଥୋଇବାକୁ ନାହିଁ କିଛି। ଘରେ ଡାଇରେକ୍ଟ କ'ଣ ହେଇଛି କ'ଣ ନାହିଁ ଦେଖେଇବା ନାଇଁ କି। 2 ଦିନ ହେଲା ବ୍ଲଗ୍ଟେ ବନେଇ ହେଉନି, ମରିଗଲେ ତ ବାପା, ଆଉ ଦୁଃଖ ଜାଣୁଛୁ। ସୋ ଆଚ୍ଛା, ଆମେ କିଛି ଛୁଇଁବାନି ବି ନାଇଁ କି। ଏ ଘରେ ସବୁ ଚାରି କର୍ମ ପାଇଁ ଆମର ରୋଷେଇବାସ କର୍ମ ସବୁ ଚାଲିଛି। ଆଉ ପୁରୀ କ୍ଷୀରି ଯାହା ସବୁ ହେବା କଥା କାମ ସବୁ ଚାଲିଛି। ଆଉ ରାତିରେ ବ୍ରାହ୍ମଣ ଖାଇବେ। ଆ ସିଧୁ ଆସ। ସୋ ଘର କାମ ତ ଦେଖିପାରୁଥିବେ ଅଧାରେ ରହିଲା। ଆଉ ଏମିତି ସବୁ କଢ଼ା ହେଇଯାଇଛି, ସଫାସଫି ହେଇଯାଇଛି, ଆଉ ସବୁ ଅଧାରେ ରହିଲା।
ବରଂ ତୁ ଏଇଟାକୁ ଭୁଲେଇ ଦେବୁ, କୋଉଟା କହିଲୁ? ତୁ ଯୋଉଟା ହାତ ରଖିଥିଲୁ। ହଁ, କିନ୍ତୁ ଏଇଟା ଗୋଟେ ନୂଆଟା ଲଗା, ଏଇଟା ନହେଲେ
ଦେଖିକି ସବୁ କର, ଦେଖିକି କର।
ସେଇଟା ଖୋଲେ।
ଏ କତା ରସି ଛାଡ଼ି ଦେଇକି ପଳେଇ ଯାଇଛି, ମୋର ଆଉ ଖ୍ୟାଲ ନାହିଁ। ସେଇଠି ଛାଡ଼ି ଦେଇଥିଲି, ଏଇଠି ଥାଉ। ସେପଟୁ ସବୁ ସଇଲାଣି, ସେପଟୁ ସବୁ ସଇଲାଣି ପରା। ଏ ଘର ଚେୟାରଟାକୁ ହେଲା ଛଡ଼ା, ଏଇଠି ବସି ପଡ଼ିବା। ସେଦିନ ରାତିରେ କ'ଣ ହେଲା କ'ଣ ନାହିଁ ସେସବୁ ଉପରେ ଟିକେ ମୋତେ ଟିକେ ମାଇଣ୍ଡ ସେଟ୍ କରିକି ଗୋଟେ ଭିଡ଼ିଓ ଗୋଟେ ବନେଇବାକୁ ପଡ଼ିବ। ବର୍ତ୍ତମାନ ଏଇଟା ଗୋଟେ ଖାଲି ଜଣେଇବା ପାଇଁ ଆସିଥିଲି କି ବାବା ଆମର ଯେହେତୁ ଡେଥ୍ ହେଇଯାଇଥିଲେ, ତାଙ୍କର ସବୁ କର୍ମ ଠିକ୍ ଠାକ୍ ହେଉଛି କି ନାହିଁ ସେଇଟା ଗୋଟେ ମେସେଜ୍ ଆକାରରେ ଦେବାକୁ ଆସିଥିଲି। ତ ବାବା କେମିତି ମଲେ, କ'ଣ ହେଲା ସେଦିନ ରାତିରେ, ଆଉ ଆପଣମାନେ ଦେଖିଥିବେ ପୂର୍ବ ବ୍ଲଗ୍ରେ ରାମବାବୁ କେମିତି ଖୁସି ବାସିରେ ଥିଲେ, ଖାଲି ଜ୍ୱର ଏ ସରି ଖାସ ଥଣ୍ଡା ହେଉଥିଲା ସେ କହୁଥିଲେ।
ବଟ୍ ରାତିରେ ଏମିତି ହଠାତ୍ କ'ଣ ହେଲା ସେ ମରିଗଲେ, ତା ଉପରେ ମୁଁ ଗୋଟେ ନେକ୍ସଟ ଭିଡ଼ିଓରେ ଗୋଟେ ବନେଇକି ଆଣିବି। ଟୋଟାଲ୍ ସେଇ ଉପରେ ଗୋଟେ ଭିଡ଼ିଓ ହେବ। ବଟ୍ ଆଜି କ'ଣ ହେଉଛି କ'ଣ ନାହିଁ, ସବୁ କେମିତି କ'ଣ କାମ ହେଉଛି, ସେ ଉପରେ ଏ ଭିଡ଼ିଓଟା ଆସିବ। ସନ୍ଧ୍ୟା 6ଟା ନହେଲେ 7ଟାରେ ଆସିପାରେ, କାହିଁକିନା କାମ ଯେହେତୁ ହେଉଛି ତ ଟାଇମ୍ ମିଳିଲେ ତ ହେବ ନା। ଏଡ଼ିଟିଂ କରିବାକୁ ବି ଟାଇମ୍ ଲାଗୁଛି, ତ ଭିଡ଼ିଓ ବନେଇବାକୁ ବି ଟାଇମ୍ ଲାଗୁଛି। ଏ ଭିଡ଼ିଓଟା 6ଟା ନହେଲେ 7ଟାରେ ବି ଆସିପାରେ। ସୋ ଏବେ ଯିବା, କିଏ କ'ଣ ସବୁ କରୁଛନ୍ତି ଦେଖିବା। ବର୍ତ୍ତମାନ ଟାଇମ୍ ଦେଖେଇ ଦେଉଛି। ବର୍ତ୍ତମାନ ଟାଇମ୍ ହେଲାଣି 2ଟା 40, 45 ପାଖାପାଖି ହେଲାଣି। ଆଉ ଏପଟେ ସବୁ କାମ ଫାମ ସବୁ ଚାଲିଛି, ଦେଖିପାରୁଥିବେ। ଆଜି ଯେହେତୁ ଲୋକ ସବୁ ଆସିବେ 10କୁ, ତ ଏବେ ସବୁ ରିପେୟାର ଚାଲିଛି। ଆଉ ଏମିତି ସବୁ ଚାଲିଛି। ବାରିଆଡ଼େ ଏସବୁ ମାଟି ଫାଟି ସବୁ ଆଣିକି ତ ପକେଇ ଦେଇଥିଲୁ ବାରିଆଡ଼େ। ବାରିଆଡ଼େ ସବୁ ଜାଗା ମାଟି ଆଣିକି ପକେଇଥିଲୁ। ବହୁତ ଖୁସି ବାସିରେ ସମସ୍ତେ ଥିଲେ। 2 ଦିନ ପରେ ଗୋଟେ ଭିଡ଼ିଓଟା ବନଉଛି। ଆଉ ବସ୍ତା ବସ୍ତା, ଆଉ କ'ଣ କରିବା, ଛାଡ଼ିକି ତ ଚାଲିଗଲେ ରାମବାବୁ। ଆଉ ସେପଟ ଆର ଦେଖିବୁ ପୁଅ, ସେପଟ ଆସୁନୁ। ସେପଟ କଢ଼ା ହେଇଛି କେମିତି ସବୁ ଦେଖିବା। ମାତେ କ୍ୟା କରିସ୍? ହଁ, ସେପଟ କର୍ମ ସବୁ ଠିକଠାକ ଚାଲିଛି। ଏବେ ସବୁ ସରିବା ଉପରେ ହେଲାଣି, ଏବେ ଆସିବେ ଆଉ କାମ କରିକି ଆସିବେ। ହଁ, ଓକେ, ଟେନସନ୍ ନେଇଲେନି କା। ଆଉ ସେଦିନ ରାତିରେ ତ ଏଇଠୁ ଭିଡ଼ିଓଟା ବନେଇକି ଯାଇଥିଲି, ସେଠି ବାବା ବସିଥିଲେ, ତାଙ୍କୁ କହିଥିଲି, ଦେଖିଥିବେ ଆପଣମାନେ ଭିଡ଼ିଓରେ। ଏତିକି ସବୁ କାମ ହେଇକି ଯେମିତି କାମ ହେଇଥିଲା ସେମିତି ସବୁ ଅଧାରେ ଅଛି। ଆଉ ଭଲ ବି ଲାଗୁନି ଭିଡ଼ିଓ ବନେଇବାକୁ, ବଟ୍ କ'ଣ କରିବା, ଯେଉଁଟା ତ ଗଲା ଆଉ ସେଇଟା ଆଣି ହେବନି ନା। ଆମ କର୍ମ ବି ଆମକୁ କରିବାକୁ ପଡ଼ିବ। ସୋ ଦେଖିପାରୁଥିବେ ଏମିତି ସବୁ କିଛି ଖୋଲା ହେଇକି ଅଛି। ସେଦିନ ଜାଣିଲି ପୁଅ, ଦେଖେ ସେଠୁ ଭିଡ଼ିଓଟା ଏମିତି ଦେଖେଇଲି, ବୁଝିଲୁ ତ? ଭିଡ଼ିଓ ଦେଖେଇଲି, କେତେ କ'ଣ ହେଇଛି ସବୁ ଦେଖେଇଲି। ରାତିରେ ଚିକେନ୍ କଷେଇଲୁ, ଜାଣିଲୁ। ତାପରେ ସେ ଘରଟା ଦେଖିବାର କଥା। ତାପରେ ବାପା ଏଇଠି ବସିଥିଲେ। ମୁଁ ପଚାରିଲି, ରାମବାବୁ କ'ଣ କରୁଛ ଜାଣିଲୁଟି? ସେ କହିଲେ କ'ଣ। ମୁଁ ପୁଣି ପଚାରିଲି, ଦେହ ଭଲ ଅଛି କି ନାହିଁ, ଜାଣିଲୁଟି? ବସିଥିଲେ ଏମିତି ଖଁ ଖଁ କହିଲେ, ହଁ ଖାସ ହେଉଛି ଟିକେ ଖାଲି। ଆଉ ତାପରେ ମୁଁ ଗଲି। ଆଉ ଶୋଇଛନ୍ତି ତ ଶୋଇଛନ୍ତି। ଏଇ ଘରେ ଆକ୍ଚୁଆଲି ବାବା ଆମର ଡେଥ୍ ହେଇଛନ୍ତି, ଆଉ ଜେଜେ, ଆଉ ବ୍ରାହ୍ମଣ ଘରେ ଯେହେତୁ ଆମର ବାବା ଡାକୁଛୁ, ଏଇ ଘରେ ଆମ ବାବା ଡେଥ୍ ହେଇଛନ୍ତି। ଖଟରେ ଯେମିତି ଶୋଇବା ଅବସ୍ଥାରେ ହିଁ ସେ ଚାଲି ଯାଇଛନ୍ତି। ସୋ ତାଙ୍କ ପାଇଁ ସମସ୍ତେ ଟିକେ ଶୋକ ପାଳନ କରିଦେବେ, ଯେହେତୁ ଆପଣମାନେ ମୋ ଫ୍ୟାମିଲି। ତ ଆଗରୁ ବି ମୁଁ ରାମବାବୁଙ୍କୁ ମେଡ଼ିକାଲରେ ଆଣିଛି, ବହୁତ ଥର ବି ବ୍ଲଗ୍ରେ ଆଣିଛି, ଦେଖିଥିବେ। ତାଙ୍କ ବ୍ୟାଙ୍କରେ କାମ ଥିଲା ଆଣିଥିଲି। ସୋ ତାଙ୍କ ପାଇଁ ଟିକେ ଶୋକ ସଭା ଟିକେ କରିଦେବେ, ଶୋକ ପାଳନ କରିଦେବେ। ତାଙ୍କ ପାଇଁ ସବୁ କାମ ହେବ ବୋଲି ଏମିତି ସବୁ କିଛି ଆସିଛି। ଆଉ କ'ଣ, ଆଉ ମୋଦି ଫୋଦି ସବୁ ଯାଇଛନ୍ତି ସ୍କୁଲ। ଆଉ ବେଶୀ ଆଉ ଲମ୍ବା କରିନି, ବାହାରେ ଯାଇକି ଏଟା ଏଣ୍ଡ କରିଦେବା। କ'ଣ ଖାଇଥିଲୁ ଟି? ଖାଇଛୁ? କ'ଣ ଖାଇଛୁ? କିଛି ଖାଇନୁ? ସେ ଖାଇଛି ଯେ କ'ଣ ଗୋଟେ କହୁଛି। ଛାଡ଼, ତୁ ଶୁଅ ଶୁଅ, ଆମେ ଯାଉଛୁ। କ'ଣ ଇଏ ବା ସିଧୁ ଆଲୋ, ଇଏ ସିଧୁ ଆଇଛି, ତା ବୋଉ ଆଇଛି, ନନା ଆସିଛନ୍ତି, ସମସ୍ତେ ଆସିଛନ୍ତି।
ଆସିଛି। ତୁ ଶୁଅ ଶୁଅ।
ସମସ୍ତେ ଆସିଛନ୍ତି, ତୁ ଶୁଅ। ମୁଁ ଭିଡ଼ିଓଟା ଏଣ୍ଡ କରିଦିଏ, ପୁଣି ବହୁତ କାମ ଅଛି। ଖାଲି ଗୋଟେ ମେସେଜ ଦେବାକୁ ଆସିଥିଲି। ସୋ ଏ ଭିଡ଼ିଓଟା କେବଳ ଗୋଟେ ମେସେଜ ଦେବାକୁ ଆସିଥିଲି କି କ'ଣ ପାଇଁ ଭିଡ଼ିଓ ଆସୁନି ଆଉ କ'ଣ ହେଲା ଯେ ରାମବାବୁ ମରିଗଲେ। କ'ଣ ହେଲା ଯେ ନୁହଁ, ସେ ଭିଡ଼ିଓଟା ତ ଆସିବ, ଆଉ ଗୋଟେ ଭିଡ଼ିଓରେ ଆଣିବି ପ୍ରପର୍ କ'ଣ ହେଲା କ'ଣ ନାହିଁ। ବଟ୍ ଏମିତି କିଛି ମରିଗଲେ ବୋଲି ମୁଁ ଜଣେଇବାକୁ ଆସିଛି। କାନ୍ଦିଲାଣି ମା ଆମର। ଓ ହଉ ହଉ, କାନ୍ଦେନି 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 କାନ୍ଦେନି, ଭଲ। ସୋ ଏଇ ଭିଡ଼ିଓଟାକୁ ବେଶୀ ଲମ୍ବା କରିବାନି, ଏଇଠି ଏଣ୍ଡ କରିଦେବା, ଯେହେତୁ ଭଲ ବି ଲାଗୁନି, ଦେଖିପାରୁଥିବେ କାନ୍ଦୁଥିଲା ମା। ଆଉ ଗୋଟେ ଦେଖା ହେବ ବ୍ୟୁଟିଫୁଲ୍ ବ୍ଲଗ୍ରେ। ରହୁଛୁ, ଜୟ ଜଗନ୍ନାଥ।